ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ଏକାଥରକେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଅଧିକ ମାତ୍ରାରେ ସକ୍ରିୟ ହେଉଛି, ଯାହାର ପ୍ରଭାବରେ ଆପଣମାନେ ଗତକାଲି ପାଖରୁ ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଆଜି ବି ମଧ୍ୟ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲୁକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, କିନ୍ତୁ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଇଲାଣି। ତା ସହିତ ସବୁଠୁ ବଡ଼ କଥା କି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଟାଇଫୁନ୍ ବା ବାତ୍ୟା ନୋରୁ, ଯାହାକି ଭିଏତନାମରେ ଲ୍ୟାଣ୍ଡଫଲ୍ କଲା, ତାର ରେମିନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ଆଜିଠାରୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତାମାନେ ଗୋଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଥିଲା, ପରେ ପରେ ଆଉ ଏକ ଘୂର୍ଣ୍ଣିବଳୟ ଆସିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିଲା। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଉଛି ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ କିଛି ଜିଲ୍ଲାମାନଙ୍କରେ ପଡ଼ିବ। ତା ସହିତ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଏଇଥିପାଇଁ କି ଏଇ ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେସିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କିଛି କିଛି ଜିଲ୍ଲାମାନଙ୍କରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ, ତାମାନେ ଯାହାକୁ ଭେରି ହେଭି ରେନଫଲ୍ କୁହାଯାଏ ବା ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି କି ଗୋଟେ ଗୋଟେ ସ୍ଥାନମାନଙ୍କରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବା ପାଖାପାଖି 20ରୁ 30 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଭୀଷଣ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ତା ସହିତ ଅକ୍ଟୋବର 15 ପର୍ଯ୍ୟନ୍ତ କୌଣସି ବାତ୍ୟା ସଂକେତ ନାହିଁ, କିନ୍ତୁ ଆଗକୁ ଅକ୍ଟୋବର 15 ପରେ ହେବ କ'ଣ, କ'ଣ କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ହେଉଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ନୋରୁ ଟାଇଫୁନ୍ର ରାମିନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରାଇଲା, ଏହା ଅଧିକ ଘନୀଭୂତ ହେଉଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଗତକାଲିଠାରୁ ତାର ଇମ୍ପାକ୍ଟ ପଡ଼ିବା ଆରମ୍ଭ ହେଲାଣି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପ୍ରବଳ ମାତ୍ରାରେ ବର୍ଷାର ପରିମାଣ ପଡ଼ିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ହୋଇଛି। ଆଜି ବି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ଜାରି ରହିଛି। ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା ଏଇ ଯେଉଁ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ଓଡ଼ିଶା ଉପକୂଳ ଦେଇ ତାହା ଅତିକ୍ରମ କରିବ। ଆସନ୍ତା 4 ତାରିଖ ସୁଦ୍ଧା ତାହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯଦି 4 ତାରିଖ ସୁଦ୍ଧା ଅତିକ୍ରମ କରୁଛି, ତାହେଲେ ଏଇ ଯେଉଁ ଲଘୁଚାପଟି ଆହୁରି ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, କିନ୍ତୁ ତାର ଆଶଙ୍କା କମ୍। କିନ୍ତୁ ଲଘୁଚାପ ଫର୍ମେସନ୍ ହେବ, ଲଘୁଚାପଟି ସୁଦୃଶ ଲଘୁଚାପକୁ ମଧ୍ୟ ଯିବ। ଅସୁବିଧା କ'ଣ ହେଇପାରେ ନା ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ ବା ବର୍ଷାର ପରିମାଣ ବୃଦ୍ଧି ପାଇବ, ତା ସହିତ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନ୍ ବା ଅଧିକ ଜାଗାକୁ ସ୍ପ୍ରେଡ୍ ମଧ୍ୟ କରିବ। ଆପଣଙ୍କର ଧରି ନିଅନ୍ତୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତା ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ, ଭୀଷଣ ବର୍ଷା ପଡ଼ିବ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଭୀଷଣ ବର୍ଷା ପଡ଼ିବ। ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କଣ୍ଟିନ୍ୟୁସଲି ପ୍ରବଳ ବର୍ଷା ଢାଳିବ। ଆଗକୁ ପୁଣି ବର୍ଷା ସିଫ୍ଟ କରିବ କେଉଁଠିକି ନା ପଶ୍ଚିମ ଓଡ଼ିଶା ଆଡ଼କୁ, ଯେମିତିକି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସ୍ପେସିଆଲି ଆଜି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ପାଖରୁ 3 ଦିନ ଧରି ନିଅନ୍ତୁ, 3 ତାରିଖ, 4 ତାରିଖ, 5 ତାରିଖ, ଏ 3 ଦିନ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଯେଉଁଠିକି କୁହାଯାଉଛି କି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ, ସେତିକି ଯାଏଁ ବର୍ଷା ପଡ଼ିବ। ତାପରେ ପରେ ପୁଣି 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 9ରୁ 12 ତାରିଖ ମଧ୍ୟରେ, ଯାହାର ପ୍ରଭାବ ମଧ୍ୟ ବର୍ଷା ହେବ। କିନ୍ତୁ 14 ତାରିଖ, 15 ତାରିଖ ପାଖରୁ ଆଉ ଏକ ମେଜର ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି ବା ଏକ ଲଘୁଚାପ।
କ୍ଷେତ୍ର ସୃଷ୍ଟି ହେବ। ଆଇଏମ୍ଡି କନଫର୍ମ କରାଇସାରିଛି। ଯଦି ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ତାହେଲେ ଗତ ୧୦ ଦିନ ହେଲା ଆପଣମାନଙ୍କୁ ମୁଁ କହିଚାଲିଛି କି ଆସନ୍ତା ୧୪, ୧୫ ତାରିଖ ପାଖରୁ ନେଇକି ୨୩ ତାରିଖ, ୨୪ ତାରିଖ ପର୍ଯ୍ୟନ୍ତ ଅକ୍ଟୋବର ମାସରେ ଏକ ବଡ଼ ମେଜର ସିଷ୍ଟମ ଫର୍ମେସନ୍ ହେଇପାରେ। ତ ସେଥିପାଇଁ ଆପଣମାନେ ମଧ୍ୟ ସତର୍କ ସଜାଗ ରୁହନ୍ତୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଆମେ ଓଡ଼ିଶାବାସୀ ପ୍ରତିବର୍ଷ ଗୋଟେ ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି, ଆମମାନଙ୍କର ଭଲ ଏକ୍ସପିରିଏନ୍ସ ଅଛି। ତ ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ତାପରେ ବି ବର୍ତ୍ତମାନ ସୁଦ୍ଧା ବାତ୍ୟାର କୌଣସି ବି ସମ୍ଭାବନା ନାହିଁ। ଆଗକୁ ଯଦି କୌଣସି ସେମିତି ସମ୍ଭାବନା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ, ଆପଣମାନଙ୍କ ମୋବାଇଲରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କେତେବେଳେ? ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।